ସୁଦେଷ୍ଣା ନ୍ୟୁଜ୍ ଚ୍ୟାନେଲ ପକ୍ଷରୁ ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ରାଣୀପଡ଼ା ଗ୍ରାମର ସ୍ୱପ୍ନାରାଣୀ ସାହୁଙ୍କୁ ଜନ୍ମଦିନର ଶୁଭେଚ୍ଛା ଓ ଶୁଭକାମନା। ପୁରୀରେ ଅଘଟଣ, ଲକ୍ଷାଧିକ ଲୋକ ହନ୍ତସନ୍ତ, ସ୍ଥାଣୁ ପ୍ରଶାସନ ଏବଂ ପୁରୀ ପୋଲିସର ଅବହେଳା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଦେଖନ୍ତୁ ଏ ଚଳଚ୍ଚିତ୍ର। ଏହି ଚିତ୍ର ବୟାନ କରୁଛି କେତେ ତତ୍ପର ପୋଲିସ। ଘଟଣାଟି ହେଉଛି ଗତ 4 ତାରିଖ ବିଶ୍ୱ ନୌସେନା ଦିବସର। ପୁରୀ ବେଳାଭୂମିରେ ନୌସେନା ଦିବସ ପାଳନ ଅବସରରେ ଲକ୍ଷ ଲକ୍ଷ ଜନସମାଗମ ହୋଇଥିଲା। ରାଷ୍ଟ୍ରପତିଙ୍କ ଆଗମନରେ ଛୁଟିଥିଲା ଜନସମୁଦ୍ର। କିନ୍ତୁ କାର୍ଯ୍ୟକ୍ରମର ସମାପ୍ତି ପରେ ସନ୍ଧ୍ୟାରେ ଫେରୁଥିଲେ ଲୋକ। ପୁରୀ ବେଳାଭୂମିରୁ ପୁରୁଣା ପୋଷ୍ଟ ଅଫିସ ମୋଚିସାହି ଛକ ପର୍ଯ୍ୟନ୍ତ ଅପର୍ଯ୍ୟାପ୍ତ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଫସି ରହିଥିଲା ଲକ୍ଷାଧିକ ଲୋକ ଓ ଗାଡ଼ି ମଟର। ଏତେ ସଂଖ୍ୟକ ପୋଲିସ ନିୟୋଜିତ ଥାଇ ବି ଭିଡ଼କୁ ନିୟନ୍ତ୍ରଣ କରିବାକୁ ସେଠାରେ କେହି ନଥିଲେ।
ପୁରୁଣା ସରକାରରୁ ନେଇ ନୂତନ ସରକାର ପର୍ଯ୍ୟନ୍ତ ଆମର ରାଜ୍ୟ ସରକାର ଯେତେବେଳେ ଆଇନ ଶୃଙ୍ଖଳାକୁ ନେଇ ଡିଣ୍ଡିମ ପିଟୁଛନ୍ତି ଯେ ଆଇନ ଶୃଙ୍ଖଳାକୁ ଆମେ ପୁରା ବିପର୍ଯ୍ୟସ୍ତ ପର୍ଯ୍ୟାୟରୁ ଆଣିକିରି ଏକ ନୂଆ ପର୍ଯ୍ୟାୟରେ ପହଞ୍ଚୁଛେ, ସେହି ସମୟରେ ଦେଖାଯାଇଛି ପୁରୀ ପୋଲିସର ଅପାରଗତା, ଯେଉଁଠିକି ମୋଚିସାହି ଛକ ଚାରି ଛକ ହୋଇଥିଲେ ମଧ୍ୟ ସେ ଜାଗାରେ ସାଧାରଣ ଟ୍ରାଫିକ୍ ବ୍ୟବସ୍ଥା ଆପଣମାନେ ଦେଖିପାରୁଥିବେ। କ୍ୟାମେରା ପର୍ସନ ଅନୁରୋଧ କରିବି ଯେ କେଉଁଭଳି ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଯେତେବେଳେ 100 ଦିନର ସରକାର ଡିଣ୍ଡିମ ପିଟୁଛନ୍ତି, ଆମେ ଆଇନ ଶୃଙ୍ଖଳାକୁ ଅପର୍ଯ୍ୟସ୍ତ କରିଦେଇପାରୁଛୁ, କିନ୍ତୁ ସେହି ସମୟରେ ଦେଖାଦେଇଛି ତାର ନଗ୍ନ ଚିତ୍ର। ଆମେ ସିଧାସଳଖ କିଛି ବାଇକ୍ ଆରୋହୀ ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଯେ କେତେ ସମୟ ହେଲାଣି ସେ ଏଇ ଜାଗାରେ ଠିଆ ହେଇଛନ୍ତି ଆଉ ତାଙ୍କର ଅଭିଯୋଗ କ'ଣ ରହୁଛି। ଭାଇ, କୋଉଠୁ ଆସିଛନ୍ତି?
ଆଜ୍ଞା, ଅନୁଗୁଳ।
କେତେ ସମୟ ହେଲାଣି ଠିଆ ହେଲାଣି ଲାଇନରେ?
ଅଧଘଣ୍ଟା ହେଇଯିବ।
ଅଧଘଣ୍ଟା ହେଲାଣି। କ'ଣ ରହିଛି, କେତେ ସମୟ ଯାହା ଆପଣ ଆଗକୁ ଯାଇପାରୁନାହାନ୍ତି ବୋଲି?
ଲାଗୁନି ଟ୍ରାଫିକ୍ ଇଏ ହବ ବୋଲି ଆକୁ।
ଦେଖିପାରୁଥିବେ ଯେ ଲୋକମାନଙ୍କର ଭିଡ଼ ଦିନକୁ ଦିନ ସମୟକୁ ସମୟ ଅତି ବଢ଼ିବାରେ ଲାଗିଛି, କିନ୍ତୁ ଏ ଜାଗାରେ ନା ଅଛି ପୋଲିସ, ନା ଅଛି ପୋଲିସ ପ୍ରଶାସନ। ଯେତେବେଳେ ଲୋକଙ୍କୁ ନେବା ସମୟରେ ପାସ୍ ଦେଖାଇ ଲୋକଙ୍କ ଭିତରକୁ ପୁରା ଯାଇଥିଲା, କିନ୍ତୁ ଛାଡ଼ିବା ସମୟରେ ଏତେ ଅବହେଳା କ'ଣ ପାଇଁ? ଲୋକମାନେ ଏଇ ଜାଗାରେ ନାହିଁ ନଥିବା ଅସୁବିଧାର ଭୋଗ କରୁଛନ୍ତି, କିନ୍ତୁ ଏ ଜାଗାରେ ସାଧାରଣ ପ୍ରଶାସନ ଦେଖା ନାହିଁ ଏପର୍ଯ୍ୟନ୍ତ ହେଲାଣି। ଆଉ ଅନ୍ୟ କିଛି ଲୋକ ଅଛନ୍ତି, ତାଙ୍କ ପାଖରୁ ପଚାରି ବୁଝିବା ଯେ କେତେ ସମୟ ହେଲାଣି ଠିଆ ହେଲେଣି। ଭାଇ, କେତେ ସମୟ ହେଲାଣି ଠିଆ ହେଲେଣି ଏ ଜାଗାରେ? ଆମେ ଆଉ ଅନ୍ୟମାନେ କିଛି ଅଛନ୍ତି, ତାଙ୍କ ପାଖରୁ ପଚାରି ବୁଝିବା ଯେ କେତେବେଳୁ ସେମାନେ ଠିଆ ହେଲେଣି ଏ ଜାଗାରେ। ଭାଇ, କେତେ ସମୟ ହେଲାଣି ଠିଆ ହେଲେଣି ଆପଣ?
ଅଧଘଣ୍ଟା ହେଲା।
କେତେ କ'ଣ ଦେଖୁଛନ୍ତି ଆଜି?
ପୁରା ଟ୍ରାଫିକ ତ ପୁରା ଜାମ୍।
ଏଠି କେହି ନାହାନ୍ତି ବର୍ତ୍ତମାନ, ଆମେ ଦେଖିବାକୁ ପାଉଛୁ ଟ୍ରାଫିକ ପୋଲିସ ବର୍ତ୍ତମାନ କେହି
ଅଛନ୍ତି, ପୁଲିସ ଅଛନ୍ତି, ପୁଲିସ ଅଛନ୍ତି। ଏମିତି ଟ୍ରାଫିକ ତ ହୁଅନ୍ତି ନା, ସମ୍ଭାଳି ପାରୁନାହାନ୍ତି ନା, ଏମିତି କହିଲେ ହବ ତମେ?
ଆଗରୁ ଯେତେବେଳେ ସେ ଏଇ ଜିନିଷ
ନା, କିନ୍ତୁ ନା, ନୂଆ ହେଇଛି ଏଠି।
ଏବେ ନୂଆ ହେଇଛି।
ଫାଷ୍ଟ ଥର ଏମିତି ହେଲା ନା, କାହିଁକି ପୁରୀ ଏତେ ଭିଡ଼ ହେଇଛନ୍ତି ନା ଲୋକ ଗୁଡ଼ା ହେଲା।
ଦେଖିପାରୁଥିବେ ଯେ ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି। ଆମେ ଏହା ସହ ଏହି ସିଧାସଳଖ ଯେତେବେଳେ ଉପରିସ୍ଥ ଅଧିକାରୀଙ୍କ ପାଖରେ ପ୍ରଶ୍ନ ରଖିବା, ଉପରିସ୍ଥ ଅଧିକାରୀ କ'ଣ କହୁଛନ୍ତି ତାର ଉତ୍ତରକୁ ବାକି ରହିଲା। ପୁରୀରୁ ମାନସ ମାର୍ଥାଙ୍କ ରିପୋର୍ଟ, ସୁଦେଶ ନ୍ୟୁଜ୍।
ଅନେକ ସମୟ ଧରି ଭିଡ଼ ଜମିଥିଲା। ଘଣ୍ଟା ଘଣ୍ଟା ଧରି ଭିଡ଼ ନ ଭାଙ୍ଗିବାରୁ ଶେଷରେ ଜଣେ ଜଣେ ପୋଲିସ ସେଠାକୁ ଗଡ଼ିଥିଲେ, କିନ୍ତୁ ସେତେବେଳକୁ ସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ଏମିତି ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ଭିଡ଼ ନିୟନ୍ତ୍ରଣ କରିବା ଅସମ୍ଭବ ହୋଇପଡ଼ିଥିଲା। ଏଠାରେ ପ୍ରଶ୍ନ ଉଠେ, ପୁରୀ ପୋଲିସ କରୁଥିଲେ କ'ଣ? ପ୍ରଥମରୁ କ'ଣ ପାଇଁ ସେ ଭିଡ଼କୁ ନିୟନ୍ତ୍ରଣ କରିନଥିଲେ, ଯାହା ପରେ ବହୁ ଅସୁବିଧାକୁ ଡାକି ଆଣିଥିଲା? ଏହି ଅବ୍ୟବସ୍ଥା ପାଇଁ ଲୋକମାନେ ଯେଉଁ ନାହିଁ ନଥିବା ଅସୁବିଧା ଭୋଗ କଲେ, ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଥିପାଇଁ କିଏ ଦାୟୀ? ପୁରୀ ପୋଲିସ ପ୍ରଶାସନ ନା ସରକାର? ପୁରୀରୁ ମାନସ ମାର୍ଥାଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।